କେଉଁଠି ବି ସାପ ଦେଖିଲେ ଗୋଡ଼ାଇ ଯାଉଥିଲେ ବ୍ୟକ୍ତି ଜଣକ। ଅନେକ ଥର ସାପକୁ ଧରିଛନ୍ତି, ଛାଡ଼ି ଦେଇଛନ୍ତି ମଧ୍ୟ। ହେଲେ ଶୁକ୍ରବାର ସବୁ କିଛି ସରିଗଲା। ସାପ କାମୁଡ଼ାରେ ଜୀବନ ହାରିଛନ୍ତି ବ୍ୟକ୍ତି। ଆନନ୍ଦପୁର ଥାନା ଶାଳବଡ଼ି ଗାଁରେ ସାପ ଧରିବାକୁ ଚେଷ୍ଟା କରୁଥିବା ବେଳେ ସାପ ରାଗିଯାଇ କାମୁଡ଼ିଦେଲା। ବ୍ୟକ୍ତିଙ୍କ ସାହସ ବି ଦେଖନ୍ତୁ, ପୁଣି ଥରେ ସାପକୁ ଧରିବାକୁ ଲାଗିଲେ ଆଉ ସାପ ଦ୍ୱିତୀୟ ଥର ବି କାମୁଡ଼ିଦେଲା। ବ୍ୟକ୍ତି ସିଧା ଧାଇଁ ଆସିଲେ ଘରକୁ ଆଉ ସେଇଠାରେ ହିଁ ଟଳି ପଡ଼ିଥିଲେ। ମୃତକ ହେଉଛନ୍ତି ଦୈତାରୀ ନାଥ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୈତାରୀ ସାପ ଧରିବାରେ ସିଦ୍ଧହସ୍ତ କାଳେ। ଆଖପାଖ ଅଞ୍ଚଳରେ କାହାରି ଘରେ ବି ସାପ ପଶିଲେ ଦୈତାରୀ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଅନେକ ଥର ଜଙ୍ଗଲରେ ଛାଡ଼ି ଆସିଛନ୍ତି। ତେବେ ଶୁକ୍ରବାର କୌଣସି ସ୍ଥାନରୁ ଦୈତାରୀ ଏକ ନାଗ ସାପ ଉଦ୍ଧାର କରି ଆଣିଥିଲେ। ସେହି ସାପକୁ ଜଙ୍ଗଲକୁ ଛାଡ଼ିବା ସମୟରେ ଗାଁ ଦାଣ୍ଡରେ କିଛି ସମୟ ପାଇଁ ଖେଳ ଦେଖାଇଥିଲେ। ଆଉ ଅସାବଧାନତା କାରଣରୁ ସାପଟି ନିୟନ୍ତ୍ରଣ ବାହାରକୁ ଚାଲିଯାଇ ଦୈତାରୀଙ୍କ ହାତକୁ ଚୋଟ ମାରିଥିଲା। ସେତେବେଳେ ଚୁପ୍ ବସିନଥିଲେ ଦୈତାରୀ, ପୁଣି ଥରେ ସାପ ଖେଳାଇବାକୁ ଲାଗିଲେ ଆଉ ଏଥର ପୁଣି ଥରେ ଚୋଟ ମାରିଲା ସାପ। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ପହଞ୍ଚାଇଥିଲେ ପରିବାର ଲୋକେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ଘଟିସାରିଥିବା ଡାକ୍ତର କହିଲେ।
ସିଏ ଆଜ୍ଞା ଏମିତି ସେ ବାଡ଼ି ଆଡ଼କୁ ଆସୁଥିଲେ ଆଉ ସାପଟେ ଯେମିତି ଦେଖିଲେ, ସିଏ ସେମିତି ସାପ ପ୍ରତି ଟିକେ ଆଗ୍ରହ ଥାଏ ତାଙ୍କର। ଆଉ ଯେତେବେଳେ ସେ ସାପଟାକୁ ଧରିବା ପାଇଁ ଆଟାକ୍ କରନ୍ତି, ସାପ ରାଗି ଯାଇକି ବୁଲି ପିକି ତାଙ୍କର ଯେଉଁ ବାଁ ହାତ ଏଇପଟକୁ କାମୁଡ଼ି ଦେଇଛି ଜୋରିକି। ଆଉ କାମୁଡ଼ି ଦେଇଥିଲା ବି ଚିତ୍କାର କରିଛନ୍ତି। ଆଉ ତଥାପି ଏମିତି ରାଗ ହେଲେ ଯେ ପୁଣି ତାକୁ ଆଉ ଥରେ ଧରିବା ପାଇଁ ଚେଷ୍ଟା କଲେ, ଯେଉଁଟା ଧରିକି ପୁନର୍ବାର ସେ କାଟିଦେଲା। ସେଠି ଚିତ୍କାର କରିକି ଘରକୁ ଆସିକି ପହଞ୍ଚିକି ଦାଲକି ପଡ଼ିଗଲେ। ଆମେ ସବୁ ଦେଖିଲୁ, କ'ଣ ହେଲା କ'ଣ ହେଲା ନା ଏମିତି ସାପ କାମୁଡ଼ିଛି। ଆଉ
ଏହି ଘଟଣା ପରେ ସେହି ଗାଁର ଆଉ ଜଣେ ବ୍ୟକ୍ତି ଭିକାରୀ ଚରଣ ସାହୁ ସେହି ସାପଟିକୁ ପୁନର୍ବାର ଖେଳାଇବାକୁ ଲାଗିଲେ ଏବଂ ସାପଟି ଏତେ ରାଗି ଯାଇଥିଲା ଯେ ପୁଣି ଥରେ ଭିକାରୀ ଚରଣଙ୍କ ହାତକୁ ବି କାମୁଡ଼ିଦେଲା। ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ଏବେ ଭର୍ତ୍ତି ହୋଇଛନ୍ତି ଏବଂ ବାରମ୍ବାର ପଚାରୁଛନ୍ତି, ସାର୍, ମୁଁ ବି କ'ଣ ଦୈତାରୀ ଭଳି ମରିଯିବି କି? ଆଉ ପୁଣି ନିଜେ ଉତ୍ତର ବି ଦେଉଛନ୍ତି, ନା ନା, ମୁଁ ମରିବିନି ସାର୍, ମୋର କିଛି ହେବନି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏହି ଘଟଣା ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।